ଦେଖନ୍ତୁ, ଯେମିତି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଏଇଟା 150ତମ ଜନ୍ମ ଜୟନ୍ତୀ ଏବଂ ଆମେ ଜାଣିଛେ ଯେ ଯେଉଁ ସମୟରେ ଇଂରେଜମାନଙ୍କଠୁ ଭାରତ ସ୍ୱାଧୀନ ହେଲା, ସେହି ସମୟରେ ଭାରତ ପାଖାପାଖି 560ରୁ ଅଧିକା ଛୋଟ ପ୍ରିନ୍ସଲେ ଷ୍ଟେଟ୍ରେ ଇଂରେଜମାନେ ଭାରତକୁ ସ୍ୱାଧୀନତା ଦେଲେ। ମୁଗଲବନ୍ଦୀ ଅଞ୍ଚଳକୁ ଛାଡ଼ିଦେଲେ ରେଷ୍ଟ ଅଫ୍ the part ଭାରତର ସେମାନେ ମଧ୍ୟ ଫ୍ରି ଥିଲେ ଯେ ସେମାନେ ପାକିସ୍ତାନ ସହିତ ମିଶିବେ, ଭାରତ ସହିତ ମିଶିବେ। ତେଣୁ ଏଇଭଳିଆ ପରିସ୍ଥିତିରେ ଯଦି ସେମାନେ ସ୍ୱାଧୀନ ରହିଥାନ୍ତେ, ତାହେଲେ ହୁଏତ ଆଜି ଆମକୁ ଆମର ପାଖପାଖ ଅଞ୍ଚଳ, ଏଠି ଖଣ୍ଡପଡ଼ାକୁ, ଏଠି ଆଠଗଡ଼କୁ, ଏଠି ଆଠମଲ୍ଲିକକୁ, ସେପଟେ କେନ୍ଦୁଝରକୁ ଆମକୁ ଭିଜା ଧରିକି ଯିବାକୁ ପଡ଼ିଥାନ୍ତା। ଅର୍ଥାତ୍ ଭାରତ ଭିତରେ ଏତେ ସବୁ ଦେଶ ତିଆରି ହେଇଯାଇଥାନ୍ତା। ତ ସେଇଭଳି ଭାବେ ଯିଏ ଭାରତକୁ ଏକୀକୃତ କରିଛନ୍ତି, ସେ ଏକତା ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମ ଜୟନ୍ତୀରେ ଯେଉଁ ଏକତା ପଦଯାତ୍ରା ସାରା ଭାରତର ପ୍ରତ୍ୟେକ ଲୋକସଭାରେ ତିନି ଗୋଟି ସ୍ଥାନରେ ଆୟୋଜିତ ହେଉଛି, ଯେଉଁ ପଦଯାତ୍ରା ପରବର୍ତ୍ତୀ ସମୟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମସ୍ଥାନକୁ ଯିବ, ଏହି ଜନ୍ମସ୍ଥାନରୁ ପୁଣି ତାଙ୍କ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଏକତା ଯେଉଁ ଜାଗାରେ ମୂର୍ତ୍ତି ହେଇଛି ସେଇ ଜାଗାକୁ ଯିବ, ସେ ପର୍ଯ୍ୟନ୍ତ ଏ ପଦଯାତ୍ରା ଯିବ। ଏଇଭଳିଆ ଗୋଟେ ବିଶାଳ ପରିକଳ୍ପନା ନେଇକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଜି ସାରା ଦେଶ ଚାଲୁଛି। ଆମ ରାଜ୍ୟରେ ବି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ପଦଯାତ୍ରା କେଉଁଭଳିଆ ଭାବେ ସବୁ ବର୍ଗକୁ ସାମିଲ କରିକି ହେଇପାରିବ ତାକୁ ଏନ୍ସିଓର କରିଛନ୍ତି। ସେଥିପାଇଁ ଆଜି ଆମେ ଏହି ପଦଯାତ୍ରାରେ ସାମିଲ ହେଇଛୁ।